ଭୁବନେଶ୍ୱର ଅଭିନେତା ବାବୁଶାନ ମହାନ୍ତି ଚେନ୍ନାଇର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ବାପା ମାଙ୍କ ପାଖକୁ ଯିବି, ଯେତେବେଳେ ଯାହା ଦରକାର ପଡ଼ିବ ତାହା କହିବି ବୋଲି ସେ କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଏକ କାର୍ ଯୋଗେ ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରକୁ ଯାଇଛନ୍ତି ବାବୁଶାନ। ବାବୁଶାନ ତୃପ୍ତି ପ୍ରକୃତି ବିବାଦକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏପଟେ ବାବୁଶାନଙ୍କୁ ଥାନାରେ ହାଜର ହେବାକୁ ମଧ୍ୟ ନୋଟିସ୍ ହୋଇଛି। ତେଣୁ ସେ ଖୁବ୍ ଶୀଘ୍ର ଥାନାରେ ହାଜର ହୋଇପାରନ୍ତି। ତେବେ ବାବୁଶାନଙ୍କୁ କଣ ପଚାରିବ ପୋଲିସ? କିଛି ପ୍ରଶ୍ନ ମଧ୍ୟ ଯେ ଦେଖିବା, ପ୍ରକୃତିଙ୍କ ସହିତ ଆପଣଙ୍କର କି ସମ୍ପର୍କ? ପ୍ରକୃତିଙ୍କୁ ସାଙ୍ଗରେ ନେଇ ଚେନ୍ନାଇ ଯାଇଥିଲେ କାହିଁକି? ଚେନ୍ନାଇରେ ଆପଣ ପ୍ରକୃତିଙ୍କ ସହିତ ଗୋଟିଏ ହୋଟେଲରେ ଥିଲେ କି? ସତ୍ୟନଗର କଳିର ସତ କଣ? ପ୍ରକୃତି ଆପଣଙ୍କୁ ବ୍ଲାକମେଲିଂ କରୁଥିଲେ କି? ଆପଣଙ୍କୁ ଟଙ୍କା ମାଗୁଥିଲେ କି ପ୍ରକୃତି? କାହିଁକି ବାରମ୍ବାର କଲ୍ କରୁଥିଲେ ପ୍ରକୃତି? ପତ୍ନୀଙ୍କ ପାଖରେ ନ ରହିବାକୁ ପ୍ରବର୍ତ୍ତାଉଥିଲେ କି ପ୍ରକୃତି? ଆପଣଙ୍କର ଏବଂ ପ୍ରକୃତିଙ୍କ ପରିବାର ସହିତ କି ଆଲୋଚନା ହୋଇଥିଲା? ଆପଣ ନିଶା ସେବନ କରନ୍ତି କି? ଅଲିଉଡରେ ନିଶା କାରବାର ଚାଲେ କି? ଏଭଳି କିଛି ପ୍ରଶ୍ନ ପୋଲିସ ପଚାରିପାରେ ବାବୁଶାନଙ୍କୁ। ତେବେ ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଅନେକ ଅସମାହିତ ପ୍ରଶ୍ନ ଉଙ୍କି ମାରୁଛି। କଳି ଆଗକୁ କଣ ହେବ? ବାବୁଶାନଙ୍କ ଦାମ୍ପତ୍ୟ ଜୀବନ ପୁଣି ଟ୍ରାକକୁ ଫେରିବ କି? ତୃପ୍ତିଙ୍କ ସହିତ ବାବୁଶାନଙ୍କର ସାଂସାରିକ ଜୀବନ ସ୍ୱାଭାବିକ ହେବ କି? ଅଲିଉଡରେ କ୍ୟାରିୟର ଆଗକୁ ବଢ଼ାଇବେ କି ବାବୁଶାନ? ପ୍ରକୃତିଙ୍କ ସହିତ ଆଉ ଫିଲ୍ମ କରିବେ କି ନାହିଁ? ବାବୁଶାନଙ୍କ ସିନେମା ଆଗ ଭଳି ହିଟ୍ ହେବ କି? ପ୍ରକୃତିଙ୍କୁ ଅଲିଉଡରେ କାମ ମିଳିବ ତ? ତୃପ୍ତି ନା ପ୍ରକୃତି, କିଏ ପୋଲିସ ତଦନ୍ତରେ ଫସିବେ? ପତ୍ନୀଙ୍କ ନିଶା ସେବନ ଅଭିଯୋଗ ବାବୁଶାନଙ୍କୁ ମହଙ୍ଗା ପଡ଼ିବ କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ତ ଭୁବନେଶ୍ୱରକୁ ଫେରିବା ପରେ ବାବୁଶାନ ଏବଂ ତାଙ୍କ ସହଯୋଗୀ ବା ବନ୍ଧୁ କଣ ପ୍ରତିକ୍ରିୟା ରଖିଥିଲେ ଶୁଣିନେବା।
କଣ କହିବେ? ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ବାବୁଶାନ ଦି ରାତି ହେଲା ଅନିଦ୍ରା ଥିଲା, ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କରିବେ ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦଉଛି। ଆଉ ଦିନେ ଦି ଦିନ ଭିତରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଡାକିବ। କାଲି ମୁଁ ଥିଲି, କାଲି ଫ୍ଲାଇଟ୍ ମିସ୍ ହେଲା, ଇଣ୍ଡିଗୋ ଫ୍ଲାଇଟ୍ କରିଥିଲୁ। ଯେହେତୁ ମାଡ୍ରାସଟା ସାଇଲେଣ୍ଟ ଏୟାରପୋର୍ଟ, ଆମେ ବସିଛୁ କିନ୍ତୁ ଆମକୁ ଡକାଯାଇନି, ସେଥିପାଇଁ ମିସ୍ ହେଇଗଲା। ମିସ୍ ହେଲା ପରେ ଆମେ ତାପର ଫ୍ଲାଇଟ୍ ଇଣ୍ଡିଗୋ ସେଇ ଟିକଟ କରି ସେମାନେ ଦେଲେ, ଆମେ ସକାଳୁ ଆସିଲୁ। ମା ପୁଅଙ୍କର ଟିକେ ଅଳ୍ପ କଥା ହେଇକି ସେ ରେଷ୍ଟ ନେଉଛୁ। ଯିଏ ବି ହଉ, ଆମ ପିଲାଟି ଭଲ ହେବାର ଦରକାର। ଆମ ପିଲା ପ୍ରଥମ କଥା ହେଉଛି ମୋର ମେସେଜ ସମସ୍ତଙ୍କ ପାଇଁ, ଯାହାର ସ୍ତ୍ରୀ ଛୁଆ ଏସବୁ ଅଛନ୍ତି ତାକୁ ଆମେ ଜଗିକିରି, ଆମ ପରିବାର ହେଉଛି ମୂଳ, ପରିବାରକୁ ଛାଡ଼ିଦେଲେ କିଛି ହବ ନାହିଁ।